ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ରାଜଲକ୍ଷ୍ମୀ ପାଢ଼ୀ। ମୁଖ୍ୟ ଖବର, ବାଲେଶ୍ୱର ଜିଲ୍ଲାରେ 15 ପଜିଟିଭ୍ ଭିତରୁ ସମସ୍ତ ଭୋଗରାଇ ଅଞ୍ଚଳର। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲାର 15 ଜଣ କରୋନା ପଜିଟିଭ୍ ଭିତରୁ ସମସ୍ତେ ଭୋଗରାଇ ବ୍ଲକ ଅଞ୍ଚଳର ବୋଲି ଜଣାପଡ଼ିଛି। ସମସ୍ତେ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି। ଜିଲ୍ଲା ପ୍ରଶାସନ ଦ୍ୱାରା ସମସ୍ତଙ୍କୁ କଟକ କୋଭିଡ ହସ୍ପିଟାଲକୁ ପଠାଇ ଦିଆଯାଉଛି। 15ରୁ 10 ଜଣ ପଶ୍ଚିମବଙ୍ଗରୁ ଫେରିଥିବା ବେଳେ 3 ଜଣ କେରଳରୁ ଓ ଜଣେ ବାଙ୍ଗାଲୁରୁରୁ ଫେରିଛନ୍ତି ବୋଲି ଜଳେଶ୍ୱର ଉପଜିଲ୍ଲାପାଳ ନିଲୁ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ଏହି 15 ଜଣଙ୍କ ଭିତରୁ ଜଣେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଜଣାପଡ଼ିବା ପରେ ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି। ତାଙ୍କ ପରିବାର ସହିତ ପାଖାପାଖି ଅଞ୍ଚଳରୁ ଶତାଧିକ ସ୍ୱାବ୍ ସଂଗ୍ରହ ଚାଲିଛି। ସନ୍ଧ୍ୟା ସୁଦ୍ଧା ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବାର ସମ୍ଭାବନା ରହିଛି। ମୋଟ ଭୋଗରାଇ ଅଞ୍ଚଳରୁ 16ଟି କରୋନା ପଜିଟିଭ୍ ମିଳିଛି।
ଆମ ସହିତ ଯୋଡ଼ି ହୋଇଛନ୍ତି ଜଳେଶ୍ୱର ପ୍ରତିନିଧି ମନୋଜ କୁମାର ଭୂୟାଁ। ତାଙ୍କଠୁ ପଚାରି ବୁଝିବା ଭୋଗରାଇ ଅଞ୍ଚଳର ଯୋଉ କରୋନା ପଜିଟିଭ ବାହାରିଛି, ସେ କେତେ ଜଣ ଆଜି ପଜିଟିଭ ବାହାରିଛନ୍ତି, ଆଗରୁ କେତେ ଜଣ ବାହାରିଥିଲେ ଏବଂ ମୋଟ ସଂଖ୍ୟା କେତେରେ ପହଞ୍ଚିଛି, ସେମାନଙ୍କ ମଧ୍ୟରେ ମହିଳା କେତେ ଜଣ ଅଛନ୍ତି, ପୁରୁଷ କେତେ ଜଣ ଅଛନ୍ତି ଏବଂ ସେମାନେ କୋଉ କୋଉ ସ୍ଥାନରୁ ଆସିଛନ୍ତି।
ଦେଖନ୍ତୁ ଲୋକନାଥ, ଆଜି ଯେଉଁ ବାହାରିଛି 15ଟି ଆଜ୍ଞା ପଜିଟିଭ ବାହାରିଛି ଏବଂ ମେ 1 ତାରିଖରେ ଗୋଟେ ପଜିଟିଭ ବାହାରିଥିଲା, ଟୋଟାଲ ମିଶି 16ଟା ଆଜ୍ଞା। ସେଥିରୁ ୱେଷ୍ଟବେଙ୍ଗଲରୁ ଫେରିଥିଲେ 11, କେରଳରୁ ଫେରିଥିଲେ 3, ବାଙ୍ଗାଲୁରୁ 1, ମୋଟ ହେଉଛି 15। ଏବଂ 1 ତାରିଖ ଯେଉଁ ବାହାରିଥିଲା ଗୋଟେ ବୟସ୍କ ଲୋକ, ସେଟା ପୁଣି 16ଟା ଆଜ୍ଞା। ସେଥିମଧ୍ୟରୁ 3 ଜଣ ମହିଳା ଆଜ୍ଞା ଅଛନ୍ତି, ସେମାନଙ୍କର ବୟସ 50 ଭିତରେ।
ଏବଂ ସେ ଭିତରେ ପୁରୁଷ କେତେ ଜଣ ଅଛନ୍ତି?
ପୁରୁଷ ଅଛନ୍ତି ଆପଣଙ୍କର ସେ ବୁଢା ବୟସ୍କ ଲୋକଟାକୁ ଛାଡ଼ିଦେଲେ ଧଇଲେ ଟୋଟାଲ ହେଉଛନ୍ତି ଆପଣଙ୍କର 16।
ତ ବର୍ତ୍ତମାନ ସ୍ଥିତିରେ ପ୍ରଶାସନ କଣ କଣ ପଦକ୍ଷେପ ନେଇଛି ଏବଂ ସ୍ଥାନୀୟ ଅଞ୍ଚଳରେ ଲୋକ କେମିତି ଅଛନ୍ତି?
ସ୍ଥାନୀୟ ଅଞ୍ଚଳ ଲୋକ ତ ବର୍ତ୍ତମାନ ଭୟଭୀତ ଅଛନ୍ତି, ଯେହେତୁ ପ୍ରଶାସନ ତରଫରୁ ଯେଉଁ ବାଲେଶ୍ୱର ଜିଲ୍ଲାର ସବ୍ କଲେକ୍ଟର ନିଲୁ ମହାପାତ୍ର ସେଟା ଘଟଣାସ୍ଥଳରେ ପହଞ୍ଚିଥିଲେ, ଲୋକାଲ ବିଡିଓ ଏବଂ ଆଇଆଇସି ଏବଂ ଆପଣଙ୍କ ତହସିଲଦାର ସମସ୍ତେ ପହଞ୍ଚିଥିଲେ ଏବଂ ସେମାନେ ମଧ୍ୟ ନିବେଦନ କରିଥିଲେ ପ୍ରଶାସନକୁ, ଲୋକ ଜନସାଧାରଣଙ୍କୁ ନିବେଦନ କରିଥିଲେ ଯେ ଆପଣମାନେ ସହଯୋଗ କରନ୍ତୁ, ଆପଣ କିଛି ଭୟଭୀତ ହେବାର ନାହିଁ, ଆପଣମାନେ ସହଯୋଗ କଲେ ଆମେ ନିଶ୍ଚୟ ସହଯୋଗ କରିବୁ, ଏଥିରେ କିଛି ଭୟଭୀତ ହେବାର ନାହିଁ। ବାକି ଗୋଟିଏ ପ୍ରଶ୍ନ ଏଠି ଉଠୁଛି ଆଜ୍ଞା ପ୍ରଶାସନକୁ, ଯେ ଯେଉଁ ଜଣେ ଯେଉଁ ହୋମ୍ କ୍ୱାରେଣ୍ଟାଇନ୍ ଥିଲା ସେ ମାର୍ଚ୍ଚ 14ରେ ବାଙ୍ଗାଲୋର ଘରକୁ ଆଜ୍ଞା ଆସିଥିଲା ଏବଂ ଏପ୍ରିଲ 17ରେ ତାର ବେଙ୍ଗଲ ପାଖ ଅଞ୍ଚଳ ବେଙ୍ଗଲୁରୁ ସେ ବାହାଘର ବିବାହ କରିଥିଲେ ଏବଂ କିଛି ଅଳ୍ପ ଲୋକଙ୍କୁ ନେଇ ସେ ଯାଇଥିଲେ, ବାହାଘର କରିଥିଲେ ଏବଂ ଭୋଜି ମଧ୍ୟ ତାଙ୍କର ହେଇଥିଲା। କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ, ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ପ୍ରଶାସନ ଏଟାକୁ ଜାଣିପାରିଲାନି କେମିତି, ଯାହାଫଳରେ ଆଜି ଏଭଳିଆ ଗୋଟେ ବିରାଟ ଆକାରରେ ମାନେ ପ୍ରତିକ୍ରିୟା ସୃଷ୍ଟି ହେଉଛି, ଜନସାଧାରଣ ସମସ୍ତେ ଏଟାକୁ ଚର୍ଚ୍ଚାର ବିଷୟ ହୋଇଛି।
ମନୋଜ, ଏଇ ଘଟଣାকে ନେଇକି ପ୍ରଶାସନ କଣ କହୁଛି?
ପ୍ରଶାସନ ବର୍ତ୍ତମାନ କହୁଛି କିଛି ଭୟଭୀତ ହେବାର ନାହିଁ, ସମସ୍ତଙ୍କୁ ଯେଉଁମାନେ ସଂସ୍ପର୍ଶରେ ଆସୁଛନ୍ତି ସେମାନଙ୍କୁ ବର୍ତ୍ତମାନ ସ୍ୱାବ୍ ଟେଷ୍ଟ କରାଯାଉଛି। ସେଠି ବର୍ତ୍ତମାନ 2-3ଟି କ୍ୟାମ୍ପ ପଡ଼ିଯାଇଛି ଏବଂ ଆଜି ରାତି 9ଟାରୁ ସିଲ୍ ହେବାର ସମ୍ଭାବନା ବହୁତ ଅଛି। ବର୍ତ୍ତମାନ ସୁଦ୍ଧା ଆମକୁ ତଥ୍ୟ ମିଳିନାହିଁ, ଯାହା ତଥ୍ୟ ଆମକୁ ମିଳିଛି ବର୍ତ୍ତମାନ ସୁଦ୍ଧା ଯେ ସିଲ୍ ହେବାର ଅଛି ବର୍ତ୍ତମାନ। ଏବଂ କର୍ଫ୍ୟୁ ମଧ୍ୟ ମାନେ ଯେଉଁଟାକି ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ କର୍ଫ୍ୟୁ ହେବା କଥା, ସେ କର୍ଫ୍ୟୁ ମଧ୍ୟ ହେବାର ଅଛି। ତେଣୁ ପ୍ରଶାସନ ବର୍ତ୍ତମାନ ସଜାଗ ଅଛି।
ଧନ୍ୟବାଦ ମନୋଜ କୁମାର ଭୂୟାଁ। ଇଏ ଥିଲେ ଆମର ଜଳେଶ୍ୱର ପ୍ରତିନିଧି, ଯିଏ ଆମକୁ ଭୋଗରାଇ ଅଞ୍ଚଳରେ ଯୋଉ କରୋନା ପଜିଟିଭ ଆଜି 15 ଚିହ୍ନଟ ହେଇଛନ୍ତି ଏବଂ ଆଗରୁ ଜଣେ ହେଇଥିଲେ, ମୋଟ 16 ଜଣଙ୍କ ବିଷୟରେ ତାଜା ଖବର ଦଉଥିଲେ।
ଭୋଗରାଇରୁ ସୁରେଶ କୁମାର ମହାନ୍ତିଙ୍କ ସହ ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍।